Good morning, dear students, parents and everyone. ମୁଁ ଗୁଣନିଧି ସଙ୍କଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ପସନ୍ଦ ଲାଗେ, ତେବେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ଓ ସେୟାର କରିବେ। ମୁଁ ବର୍ତ୍ତମାନ 40 ଡିଗ୍ରୀ ମାପ ବିଶିଷ୍ଟ ଏକ କୋଣ ଅଙ୍କନ କରିବି, ଯାହା ପ୍ରଚଳିତ ନିୟମରେ ନାହିଁ। ଏଥିରେ ପ୍ରୋଟ୍ରାକ୍ଟର ବ୍ୟବହାର କରାଯିବନି। କେବଳ ସ୍କେଲ, ପେନସିଲ ଏବଂ କମ୍ପାସ ବ୍ୟବହାର କରି ଆମେ ଅଙ୍କନ କରିବା। ବର୍ତ୍ତମାନ ମୁଁ ଅଙ୍କନ ଆରମ୍ଭ କରୁଛି। ଆମେ ଯେକୌଣସି ମାପ ବିଶିଷ୍ଟ ଏକ ରଶ୍ମି ଅଙ୍କନ କରିବା, ତାର ନାଁ BC ଦେବା। BC ରଶ୍ମିରୁ ଯେକୌଣସି BC ରୁ ଯେକୌଣସି ମାପ ବିଶିଷ୍ଟ ଏକ ବ୍ୟାସାର୍ଦ୍ଧ ନେବା। ବ୍ୟାସାର୍ଦ୍ଧ ନାମ BD ହେଉ। ଆମେ ବର୍ତ୍ତମାନ BD କୁ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡକ ବିନ୍ଦୁର ନାମ ଇ ହେଉ। ବର୍ତ୍ତମାନ BD ସହିତ ସମାନ କରି EF ବ୍ୟାସାର୍ଦ୍ଧ ଆମେ କାଟିବା।
ବର୍ତ୍ତମାନ BD equal to EF, BE equal to ED equal to DF। ଏଥିରେ ମୂଳ ବ୍ୟାସାର୍ଦ୍ଧ ହେଲା BD ଏବଂ ଶେଷ ବ୍ୟାସାର୍ଦ୍ଧ BC। ବର୍ତ୍ତମାନ BC equal to BD into 3 by 2. BD equal to EF, BE equal to ED equal to DF। ମୂଳ ବ୍ୟାସାର୍ଦ୍ଧ BD, ଶେଷ ବ୍ୟାସାର୍ଦ୍ଧ BF। ତେଣୁ BF ବର୍ତ୍ତମାନ BD ର 3 ବିଭକ୍ତ 2 ଗୁଣ ବା ଦେଢ଼ ଗୁଣ ହେଲା। ତେଣୁ ଆମର ଆଦ୍ୟ ବିନ୍ଦୁ ବି କୁ କେନ୍ଦ୍ର କରି ଶେଷ ବ୍ୟାସାର୍ଦ୍ଧକୁ ନେଇ ଯେଉଁ କୋଣ ଅଙ୍କନ ହେବ, ଏ ଛେଦ ବିନ୍ଦୁକୁ ବର୍ତ୍ତମାନ ଜି ନାମ ଦିଆଯାଉ। ଆମେ ବି ସହିତ ଜି କୁ ଯୋଗ କରି ଆମେ ବର୍ତ୍ତମାନ ବଢ଼େଇ ଦେବା। ଅସୀମ ବିନ୍ଦୁର ନାମ ଏ ହେଉ। ବର୍ତ୍ତମାନ ଏ ବି ସି କୋଣ ଇକ୍ୱାଲ ଟୁ 40 ଡିଗ୍ରୀ। ବର୍ତ୍ତମାନ ଆମର ଦତ୍ତ କୋଣ ଏ ବି ସି କୋଣ 40 ଡିଗ୍ରୀ ହେଲା। ଏହାର ତତ୍ତ୍ୱ ହେଉଛି, ଆମେ କୌଣସି ବିନ୍ଦୁକୁ କେନ୍ଦ୍ର କରି ଏକ କୋଣ ଅଙ୍କନ କଲାବେଳେ ଯଦି ମୂଳ ବ୍ୟାସାର୍ଦ୍ଧର ଶେଷ ବ୍ୟାସାର୍ଦ୍ଧ ଯେତେ ଗୁଣ ହେବ, କୋଣଟିର ମାପ ଆଦ୍ୟ ବିନ୍ଦୁକୁ କେନ୍ଦ୍ର କରି ଶେଷ ବ୍ୟାସାର୍ଦ୍ଧକୁ ନେଇ ଯେଉଁ କୋଣ ଅଙ୍କନ କରାଯିବ, କୋଣର ମାପ 60 ଡିଗ୍ରୀର ବିପରୀତ ଅନୁପାତ ହେବ। ଯେହେତୁ BF BD ର 3/2 ବା ଦେଢ଼ ଗୁଣ ହେଲା, କୋଣର ମାପ 60 ଡିଗ୍ରୀର 2/3 ବା 60 ଡିଗ୍ରୀର 2/3 ବା 40 ଡିଗ୍ରୀ ହେବ। ବର୍ତ୍ତମାନ ଆମର 40 ଡିଗ୍ରୀ କୋଣ ଅଙ୍କନ ବିନା ପ୍ରୋଟ୍ରାକ୍ଟରରେ ସ୍କେଲ, ପେନସିଲ ଏବଂ କମ୍ପାସ ସାହାଯ୍ୟରେ ଅଙ୍କନ କରିବା ସମ୍ଭବ ଏବଂ ଏହି ନିୟମରେ ଅନେକ କୋଣ ଅଙ୍କନ କରାଯାଇପାରିବ, ଯାହା ପଞ୍ଚମ ଶ୍ରେଣୀରୁ ଉର୍ଦ୍ଧ୍ୱ ପିଲା ଅଙ୍କନ କରିବା ପାଇଁ ସହଜ ହୋଇପାରିବ। ବର୍ତ୍ତମାନ ଆମର ଅଙ୍କନ ଏତିକିରେ ଆମେ ବନ୍ଦ କରିବା। ପର ପର୍ଯ୍ୟାୟରେ ଅନ୍ୟ ଅଙ୍କନ କରିବା।